ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ପୂର୍ବାହ୍ନରେ ଆନ୍ଧ୍ରପଟ ଦେଇ ଅତିକ୍ରମ ଆଶଙ୍କା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆସନ୍ତାକାଲି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଦକ୍ଷିଣ ଆନ୍ଧ୍ର ଉପକୂଳର ସମାନ୍ତରାଳ ଭାବେ ଉତ୍ତର ଦିଗରେ ଗତି କରିବାର ଆଶଙ୍କା ରହିଛି। ଆସନ୍ତାକାଲି ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେଲୋର ଓ ମଛଲିପଟ୍ଟନମ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଝଟକା ଦେଇପାରେ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପଣ୍ଡୁଚେରୀ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବାତ୍ୟା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ କରାଯାଇଛି। ଆସନ୍ତାକାଲି ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବାର ଆଶଙ୍କା ଥିବାରୁ 6 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ। ନମ୍ବର 2, ତିନି ରାଜ୍ୟରେ ବିଜେପିର ସମ୍ଭାବ୍ୟ ବିଜୟ ପରେ ସାମ୍ନାକୁ ଆସିଲେ ପ୍ରଧାନମନ୍ତ୍ରୀ, ଜନତାଙ୍କ ଉଦ୍ଦେଶ୍ୟରେ ଦେଲେ ବାର୍ତ୍ତା। ତିନି ରାଜ୍ୟରେ ବିଜେପିର ସମ୍ଭାବ୍ୟ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଜନତା ଜନାର୍ଦ୍ଦନଙ୍କୁ ଜୁହାର। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଛି କି ଭାରତର ଜନତାଙ୍କ ଭରସା ମାତ୍ର ସୁଶାସନ ଓ ବିକାଶର ରାଜନୀତି ଓ ଏହାର ଭରସା ବିଜେପି ହିଁ ଦେଇପାରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ବିଜେପି ଉପରେ ସ୍ନେହ, ବିଶ୍ୱାସ ଓ ଆଶୀର୍ବାଦ ରହିଛି, ଯାହାର କାରଣ ରାଜ୍ୟମାନଙ୍କରେ ହେଉଥିବା ପରିଯୋଜନା, ବିଶେଷ କରି ମା ଓ ଭଉଣୀମାନଙ୍କ ପାଇଁ ହେଉଥିବା ଯୋଜନା, ଲୋକମାନଙ୍କର ବିଶ୍ୱାସ ବିଜେପି ପ୍ରତି ରହିଛି। ଏହି ବିଜୟୀ ଅବସରରେ ମୋଦି ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜେପିର ବିକାଶ ଓ ଗରିବ କଲ୍ୟାଣ ଯୋଜନା ଯେଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି, ତାହାର ପ୍ରଭାବରେ ବିଜେପି ବିଜୟୀ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 3, ଏବର୍ଷ ହେବନି ହାଡ଼ଭଙ୍ଗା ଶୀତ, କାରଣ କହିଲା ପାଣିପାଗ ବିଭାଗ। ସର୍ବନିମ୍ନ ପାଣିପାଗ ସ୍ୱାଭାବିକଠାରୁ ଅଧିକ ହୋଇପାରେ ବୋଲି ଭାରତ ପାଣିପାଗ ବିଭାଗ ଏଥର ସାରା ଦେଶରେ ଗରମ ଶୀତର ପୂର୍ବାନୁମାନ କରିଛି। ଏହା ଭାରତ ସମେତ ସମଗ୍ର ବିଶ୍ୱରେ ଗତ ମାସରେ ଅନୁଭୂତ ହୋଇଥିବା ଉତ୍ତାପ ସହିତ ଅନୁରୂପ ଅଟେ, ଯାହା 1901 ପରଠାରୁ ତୃତୀୟ ଗରମ ନଭେମ୍ବର ଥିଲା। ଏହି ବର୍ଷ ଫେବୃଆରୀ, ଅଗଷ୍ଟ ଏବଂ ନଭେମ୍ବର 1901 ପରଠାରୁ ଭାରତର ସବୁଠାରୁ ଉତ୍ତପ୍ତ ମାସ ଥିଲା। ଏହା ସହିତ 2023 ପୃଥିବୀର ସବୁଠୁ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଏଲନିନୋ ପରି ବହୁତ ବୈଶିଷ୍ଟ୍ୟ ବ୍ୟତୀତ ପାଶ୍ଚାତ୍ୟ ବିଶୃଙ୍ଖଳା ପରି ଆଞ୍ଚଳିକ କାରଣ ଏବଂ ବଙ୍ଗୋପସାଗରରେ ଆଗାମୀ ଘୂର୍ଣ୍ଣିବଳୟ ହେତୁ ଦେଶରେ ସାଧାରଣ ସର୍ବନିମ୍ନ ତାପମାତ୍ରାଠାରୁ ଅଧିକ ସମ୍ଭାବନା ରହିଛି। ଏହି କାରଣରୁ ଏକ ଗରମ ଶୀତ ଋତୁରେ ପରିଣତ ହେବ। ଏହି ରିପୋର୍ଟ ଅନୁଯାୟୀ ଶ୍ରୀ ମହାପାତ୍ର କହିଛନ୍ତି, ଦୁର୍ବଳ ଏବଂ ଧୀର ଥଣ୍ଡା ଲହରୀ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ସମୟକୁ ଆହୁରି ଗରମ କରିପାରେ। ସମତଳ ପ୍ରଶାନ୍ତ ମହାସାଗରରେ ସାଧାରଣ ସମୁଦ୍ର ପୃଷ୍ଠର ତାପମାତ୍ରା ଅପେକ୍ଷା ଉଷ୍ଣ ହେବା ସହିତ ଏଲନିନୋ ଅବସ୍ଥା ପରିବର୍ତ୍ତନ ଏହାର ଶିଖରରେ ପହଞ୍ଚିଛି। ଉଷ୍ଣ ଶୀତରେ ଅନ୍ୟାନ୍ୟ କାରଣଗୁଡ଼ିକ ପାଶ୍ଚାତ୍ୟ ବିଶୃଙ୍ଖଳା ହେତୁ ପାଗ ମେଘୁଆ ରହିଛି, ଯାହା ସର୍ବନିମ୍ନ ତାପମାତ୍ରା ବୃଦ୍ଧି କରିପାରିବ। ନମ୍ବର 4, ସରକାରୀ ଜମିରେ ସୁଦୃଢ଼ ହେବ ବସ୍ତି ବାସିନ୍ଦାଙ୍କ ଅଧିକାର, ପରବର୍ତ୍ତୀ ପିଢ଼ିକୁ କରିପାରିବେ ହସ୍ତାନ୍ତର। ସରକାର ଦେଉଥିବା ଜମି ଉପରେ ବସ୍ତି ବାସିନ୍ଦାଙ୍କ ଅଧିକାର ଆହୁରି ସୁଦୃଢ଼ ହେବ। ସେମାନେ ନା କେବଳ ବଂଶାନୁକ୍ରମିକ ଭାବେ ସରକାର ଦେଇଥିବା ଜମିକୁ ହସ୍ତାନ୍ତର କରିପାରିବେ, ବରଂ ଗୃହ ନିର୍ମାଣ ପାଇଁ ଜମି ବନ୍ଧକ ରଖି ବ୍ୟାଙ୍କ ଋଣ ପାଇପାରିବେ। ଗରିବ ଲୋକଙ୍କ ଜମି ଅଧିକାର ପ୍ରକ୍ରିୟାକୁ ଆହୁରି ପ୍ରଭାବୀ କରିବା ଲାଗି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ନିୟମ 1962ରେ ସଂଶୋଧନ କରିଛନ୍ତି। ଏହା ଏବେ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ଆଇନ 2023 ନାମରେ ନାମିତ ହେବ। ଖୁବ୍ଶୀଘ୍ର ଏନେଇ ଗେଜେଟ୍ ବିଜ୍ଞପ୍ତିନାମା ପ୍ରକାଶ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ନିୟମ 1962ର ଧାରା 34ରେ ଆଉ ଏକ ଉପଧାରା ବା କ୍ଲଜ୍ ଜି ଯୋଡ଼ି ହୋଇଯାଇଛି। ଏହାଦ୍ୱାରା ଓଡ଼ିଶା ବସ୍ତି ବାସିନ୍ଦା ଜମି ଅଧିକାର ଆଇନ 2017 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନ 2022 ଅନୁସାରେ ବସ୍ତି ବାସିନ୍ଦାଙ୍କୁ ଜମି ପ୍ରମାଣପତ୍ର ପ୍ରଦାନ କରାଯାଇପାରିବ। ନମ୍ବର 4, ଗଗନଯାନରେ ସ୍ପେସ୍ ଷ୍ଟେସନକୁ ଯିବେ ଚାରି ଅନ୍ତରୀକ୍ଷ ଯାତ୍ରୀ, ଇସ୍ରୋ ମୁଖ୍ୟ ଦେଲେ ସୂଚନା।
ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଅଧ୍ୟକ୍ଷ ଏ ସୋମନାଥ ଗଗନଯାନକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାନ ମିଶନ ଗଗନଯାନ ପାଇଁ ସିଲେକ୍ଟ ହୋଇଥିବା ଅନ୍ତରୀକ୍ଷ ଯାତ୍ରୀ ପ୍ରସ୍ତୁତ ରହିଥିବା ବେଳେ ସେମାନେ 2025କୁ ଅପେକ୍ଷା କରି ରହିଛନ୍ତି। ଗଗନଯାନ ମିଶନ ପାଇଁ 4 ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ସ୍ପେସ୍କୁ ପଠାଇ ପୁଣି ଥରେ ପୃଥିବୀକୁ ଫେରାଇ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେବେ ଇସ୍ରୋର ଏହି ମିଶନ ସଫଳ ହେବା ରାସ୍ତାରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିପାରେ। ଏହାକୁ ନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏ ସୋମନାଥ। ସୋମନାଥ କହିଛନ୍ତି ଯେ ଇସ୍ରୋ ଏହି ମିଶନକୁ ସମ୍ଭବ କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ବିକଶିତ କରିବାକୁ ଦିନ ରାତି କାମ କରାଯାଉଛି। ସେ କହିଛନ୍ତି ଯେ ପ୍ରଥମ ମିଶନ ପାଇଁ 4 ଜଣଙ୍କୁ ଚୟନ କରାଯାଇଛି। ତେବେ ଏମାନଙ୍କୁ 2025 ସୁଦ୍ଧା ଅନ୍ତରୀକ୍ଷକୁ ପଠାଯାଇ ପୁଣି ଥରେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ନମ୍ବର 6, ଏବେ କମିବ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଗତ ବର୍ଷ ଏପ୍ରିଲ ମାସରୁ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆସିନି। ମାତ୍ର ଖୁବ୍ ଶୀଘ୍ର ଏହି ସ୍ଥିତି ବଦଳିବାକୁ ଯାଉଛି, କାରଣ ଭାରତ 3 ବର୍ଷ ପରେ ଭେନେଜୁଏଲା ଠାରୁ ତେଲ ଆମଦାନୀ କରିବାକୁ ଯାଉଛି। ଆମେରିକା ଏହି ଲାଟିନ୍ ଆମେରିକୀୟ ଦେଶ ଉପରୁ ପ୍ରତିବନ୍ଧକ ଉଠାଇବା ପରେ ତେଲ ଆମଦାନୀ ସହଜ ହେବ। ଏଣିକି ଭାରତ ସେଠାରୁ ତେଲ ଆମଦାନୀ କରିବାର ରାସ୍ତା ପରିଷ୍କାର ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଭେନେଜୁଏଲାରୁ 3ଟି ଟ୍ୟାଙ୍କର ବୁକ୍ କରିଛି, ଯାହାକି ଡିସେମ୍ବର କିମ୍ବା ଜାନୁଆରୀରେ ଆସିପାରେ। 2019ରେ ଆମେରିକା ଭେନେଜୁଏଲା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହାପରେ ଭାରତ ଏଠାରୁ କଞ୍ଚାମାଲ ଆମଦାନୀ ବନ୍ଦ କରିଥିଲା। ଏହା ପୂର୍ବରୁ ରିଲାଏନ୍ସ ଏବଂ ଅନ୍ୟ କମ୍ପାନୀ ସେଠାରୁ ତେଲ ଆମଦାନୀ କରୁଥିଲେ। 2019ରେ ଭେନେଜୁଏଲା ଭାରତର ପଞ୍ଚମ ସର୍ବବୃହତ ତେଲ ଯୋଗାଣକାରୀ ଦେଶ ଥିଲା। ଭାରତ ମୋଟ 85% ତେଲ ଅନ୍ୟ ଦେଶରୁ ଆମଦାନୀ କରେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ତେଲ ବ୍ୟାରେଲ ପିଛା $139 ଥିଲା। ନମ୍ବର 7, ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ notice. Group B, group C ପଦର ଆଡମିଟ୍ କାର୍ଡ ଓ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଗତ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ୍ ମାସ 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24ରେ ସମାପ୍ତ ହୋଇଥିଲା। ତେବେ ଉକ୍ତ ପଦକୁ ନେଇ ଏବେ ଓଏସ୍ଏସ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ନିଯୁକ୍ତିର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାସ 17 ତାରିଖରେ ଆୟୋଜିତ ହେବ। ପ୍ରାର୍ଥୀମାନେ ଡିସେମ୍ବର ମାସ 8 ତାରିଖ ପରଠାରୁ ସେମାନଙ୍କର ଆଡମିସନ୍ ଲେଟର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟା ସମୟ ମଧ୍ୟରେ ଦେବେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରିପୋର୍ଟିଂ ଟାଇମ୍ ସକାଳ 8:30 ରହିଥିବା ବେଳେ 9:30ରେ ଗେଟ୍ ବନ୍ଦ କରାଯିବ। ନମ୍ବର 8, ଜନାଦେଶକୁ ଗ୍ରହଣ କରୁଛୁ, ପରାଜୟ ପରେ କହିଲେ ରାହୁଲ ଗାନ୍ଧୀ। ତିନୋଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଦଳର ପରାଜୟ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ସେ ଜନାଦେଶକୁ ଗ୍ରହଣ କରୁଛନ୍ତି, କିନ୍ତୁ ଚିନ୍ତାଧାରାର ଲଢ଼େଇ ଜାରି ରହିବ। ସେ ମଧ୍ୟ ତେଲେଙ୍ଗାନା ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ନିଶ୍ଚିତ ଭାବେ ପାଳନ କରାଯିବ। ଏହା ସହିତ ସେ ଦଳୀୟ କର୍ମୀଙ୍କ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଦେଇଛନ୍ତି। ସେହିପରି କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଏକ୍ସରେ ଲେଖିଛନ୍ତି, ତେଲେଙ୍ଗାନାର ଜନତା କଂଗ୍ରେସ ସପକ୍ଷରେ ଜନାଦେଶ ଦେଇଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ଏହା ପ୍ରଜାଲା ତେଲେଙ୍ଗାନାର ବିଜୟ। ଏହା ହେଉଛି ରାଜ୍ୟବାସୀ ଓ କଂଗ୍ରେସ ଦଳର ପ୍ରତ୍ୟେକ କର୍ମକର୍ତ୍ତାଙ୍କ ବିଜୟ। ତେଲେଙ୍ଗାନାବାସୀଙ୍କୁ ମୋର ହୃଦୟରୁ ଧନ୍ୟବାଦ। ତେଲେଙ୍ଗାନାରେ ଶାନ୍ତି, ସମୃଦ୍ଧି ଓ ପ୍ରଗତି ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଜନତା କଂଗ୍ରେସ ଦଳକୁ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଲୋକଙ୍କ ରାୟ ଶିରୋଧାର୍ଯ୍ୟ। ଜୟ ହିନ୍ଦ। ନମ୍ବର 9, ଆଇପିଏଲ୍ 2024, ପ୍ରଥମ ଥର ପାଇଁ ବିଦେଶରେ ହେବ ଆଇପିଏଲ୍ ନିଲାମୀ, ବିସିସିଆଇ ଘୋଷଣା କଲା ତାରିଖ। ଆଇପିଏଲ୍ 2024 ପାଇଁ ଫ୍ୟାନ୍ସ ଉତ୍ସାହିତ ରହିଛନ୍ତି। ଆଉ ଏଥିପାଇଁ 19 ତାରିଖରେ ଖେଳାଳିଙ୍କ ନିଲାମୀ ହେବ। ତେବେ ନିଲାମୀ କେବେ ଏବଂ କେଉଁଠି ହେବ ତାହା ଘୋଷଣା ହୋଇଛି। ଆଇପିଏଲ୍ ନିଲାମୀରେ 10ଟି ଟିମ୍ ଭାଗ ନେବେ। ବିସିସିଆଇ ଆଇପିଏଲ୍ ନିଲାମୀ ତାରିଖ ଏବଂ ସ୍ଥାନ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ବିସିସିଆଇ କହିଛି, ଆଇପିଏଲ୍ ନିଲାମୀ କାର୍ଯ୍ୟକ୍ରମ ଦୁବାଇରେ ହେବ। ଡିସେମ୍ବର 19 ତାରିଖରେ ନିଲାମୀ ହେବ। ପ୍ରଥମ ଥର ପାଇଁ ବିଦେଶରେ ଆଇପିଏଲ୍ ନିଲାମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଇପିଏଲ୍ 2024 ପାଇଁ ହେବାକୁ ହେବାକୁ ଥିବା ନିଲାମୀରେ ପାଖାପାଖି 1166 ଖେଳାଳି ନିଜ ନାମ ଦେଇଛନ୍ତି। ନିଲାମ ପାଇଁ 830 ଭାରତୀୟ ଖେଳାଳି ଏବଂ 336 ବିଦେଶୀ ଖେଳାଳି ରହିଛନ୍ତି। ଏମାନଙ୍କ ମଧ୍ୟରୁ 212 ଖେଳାଳି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିସାରିଛନ୍ତି। 45 ଖେଳାଳି ଆସୋସିଏଟ୍ ଦେଶ ସହିତ ରହିଛନ୍ତି। ତେବେ ଆଇପିଏଲ୍ ଟିମ୍ ସ୍ଥିତି ଦେଖି 70 ଖେଳାଳିଙ୍କୁ ଚୟନ କରାଯିବ ବୋଲି ସୂଚନା ରହିଛି। ନମ୍ବର 10, ଆକ୍ରମଣ ପରେ ପଣବନ୍ଦୀ ମୁକ୍ତି ପ୍ରକ୍ରିୟା ବନ୍ଦ, କତାରରୁ ପ୍ରତିନିଧି ଫେରାଇ ଆଣିଲା ଇସ୍ରାଏଲ। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧବିରତି ପ୍ରକ୍ରିୟା ଶେଷ ହୋଇଛି। ଉଭୟ ପରସ୍ପରକୁ ଏହି ଅସ୍ତ୍ରବିରତି ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ କରିଛନ୍ତି। ଏଥିପାଇଁ ପରସ୍ପରକୁ ଦାୟୀ ମଧ୍ୟ କରିଛନ୍ତି। ଅସ୍ତ୍ରବିରତି ଅବଧି ମଧ୍ୟରେ ଇସ୍ରାଏଲ ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି ଓ ପାଲେଷ୍ଟାଇନ ଗୋଷ୍ଠୀ ମଧ୍ୟ ଜବାବରେ ପାଲଟା ଆକ୍ରମଣ କରିଛି। ଗାଜା ଷ୍ଟ୍ରିପର ହମାସ ନିୟନ୍ତ୍ରଣାଧୀନ ସଂସ୍ଥା କହିଛି, ଅସ୍ତ୍ରବିରତି ନେଇ ହୋଇଥିବା ଚୁକ୍ତିକୁ ଇସ୍ରାଏଲ ଉଲ୍ଲଂଘନ କରିଛି। ଗାଜାରେ ଏୟାର ଷ୍ଟ୍ରାଇକ୍ କରିଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ଇସ୍ରାଏଲ କରିଥିବା ଆକ୍ରମଣରେ ପ୍ରାୟ 240 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାରି ମଧ୍ୟରେ ଅସ୍ତ୍ରବିରତି ପ୍ରକ୍ରିୟାରୁ ବାହାରି ଯାଇଛି ଇସ୍ରାଏଲ। ଉଭୟ ପକ୍ଷ ମଧ୍ୟରେ ଜାରି ରହିଥିବା ଅସ୍ତ୍ରବିରତି ଓ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଆଲୋଚନା ପାଇଁ ଇସ୍ରାଏଲର ଏକ ପ୍ରତିନିଧି ଟିମ୍ କତାର ରାଜଧାନୀ ଦୋହା ଗସ୍ତ କରିଥିଲେ। ଏହି ଟିମ୍ ଇସ୍ରାଏଲର ପ୍ରତିନିଧି ଭାବେ ମଧ୍ୟସ୍ଥତା କରିଥିଲେ।